ଗୁଣ ଖରାପ ଭାଇ, ଖରାପ ଆମର ସବୁ। ଆରେ ଏତେ ଝିଅ ଅଛି, ଝିଅମାନଙ୍କୁ ପଚାର, ସେମାନଙ୍କର ଯଦି ଗୁଣ ଭଲ ଥିବ, ଯଦି ଏଇଠୁ ତିନିଟା ତାଳି ଆସିବ, ମୁଁ ଜାଣିଛି ତାଙ୍କ ଗୁଣ ଭଲ, ସେ ଭଲ।
ତିନିଟା ଦେଖ, ତିନିଟା। ଏଇ ଦେଖ।
ଦେଖା।
ଆଚ୍ଛା, ଆମ ଭଉଣୀମାନେ ତ ପୁଅମାନଙ୍କୁ ବଳେଇ ଦେବ ନା ନାଇଁ? ତାଙ୍କ କିଛି ରଖିବ ନା ନାଇଁ? ତ ଯଦି ଆମ ଝିଅମାନଙ୍କର ଗୁଣଟା ଭଲ, ତାହେଲେ ଗୋଟେ ଝିଅଟା ତାଳି ହେଇଯାଉ। ହେଲା ତ, ତିନିଟାରୁ ଅଧିକ ହେଲାଣି।
ଝିଅମାନଙ୍କୁ ଟୋକା ନାହିଁ ଏପଟେ ତାଳି ମାରୁଛନ୍ତି। ଏ ଆଉ ଜେଣ୍ଡର ଚିହ୍ନି ପାରୁନି। ତ ବର୍ତ୍ତମାନ ଦେଖିଲି କିଛି ମା ମାଉସୀ ପୁରା ଚୁପ୍ ଅଛନ୍ତି, କିଛି କିଛି ଝିଅମାନେ ତାଳି ମାରୁଛନ୍ତି, ସେମାନେ ସବୁ ଧୋକା ଖିଆ ଝିଅ। କିନ୍ତୁ ହେଇ ଦେଖ, ଯଦି ଢେଙ୍କାନାଳ ଟୋକାଙ୍କ ଗୁଣ ସତରେ ଭଲ ଗୁଣ, ଝିଅ ତାଳି ହେଇଯାଅ। ଦେଖୁଛୁ ତୁ ପୁରା ଫଟେଇ। ଦେଖ, କଥା ଅଛି, ଇଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା ପରୀକ୍ଷାରେ ପଡିବ। ବଳରାମ ପୁଅ ଏଡ଼ିକିଆ ହେଇଛି ଦେଖିବାକୁ। ଏ ଝିଅମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ପାଉଛି ସିଏ ଗାଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ତାମାନେ ତମେ କହୁଛ ଆମ ଗୁଣଟା ଖରାପ?
ପ୍ରବଳ।
ଆଉ ତମମାନଙ୍କ ଗୁଣ ଏମିତି ଭାରି ଭଲ।
ପୁରା ବାସୁମତୀ ଅରୁଆ।
ବାସୁମତୀ ଅରୁଆ ସିନା, ଶୁଣିବ ତ? ଇଏ ପୁଅମାନଙ୍କୁ କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଇଏ ପୁଅମାନଙ୍କର କି ଗୁଣ ଗାଇବି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୁରୁଣା ସ୍କୁଟର ଗାଡି। ଏମାନେ ଠିକ ଗଲେ କେବେ ବି ଷ୍ଟାର୍ଟ ହେବେନି, ଏ ଛାଡୁଥିଲେ ଖାଲି ରଡି।
ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା। ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା। ଯାହା ଉପରେ ଚଢିବ ତାକୁ ଖାଇଯିବ ହେଇଟି ନାଲି ଆମ୍ବ, ଲୁଟି ନବ ସବୁ ଟଙ୍କା।
ତମେ ପୁଅମାନେ ବହୁରୂପୀ ପରି ବଦଳୁଥାଅ ରଙ୍ଗ। ତମେ ପୁଅମାନେ ବହୁରୂପୀ ପରି ବଦଳୁଥାଅ ରଙ୍ଗ, ଗାମୁଛା ବଦଳାଇବା ମାନେ ପ୍ରେମିକା ବଦଳାନ୍ତି। ଇଏ ତମର କୋଉ ପ୍ରକାରିଆ ଢଙ୍ଗ?
ଇଆଡ଼େ ଆସ କହିବି ଭାଇ। ବାସ୍, ଏଇ ଭାଇଟି ଭଦ୍ର ବ୍ୟକ୍ତି, ଟିକେ କଥାବାର୍ତ୍ତା କରୁଛି। ଭାଇ ଶୁଣ, କୁହ, ସବୁଦିନ ଯଦି ଭାତ ଡାଲି ଖାଅ, ସେଥିରେ କି ସ୍ୱାଦ ଅଛି?
ଚିକେନ ମଟନ ଖାଇଲେ ପାଣି ପିଇକି ଶୋଇବ।
ଏ ଶୁଣ ଆଡ଼େ, ଆଉଥରେ ଆଉଥରେ କୁହ, ଆଉଥରେ କୁହ। ତମେ ପ୍ରବଳ ଖାଇଛ। ସବୁଦିନ ଯଦି ଭାତ ଡାଲି ଖାଇ, ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଢେଙ୍କାନାଳ ଟୋକାଙ୍କର ସଉକ ଅଛି ମ୍ୟାଡ଼ାମ।
ଢେଙ୍କାନାଳ ଲୋକମାନଙ୍କର ଆଇଟମ ଚେଞ୍ଜ କରିବା ସଉକ ଅଛି? ସଉକ ଅଛି? କୋଉ ଲୋକମାନଙ୍କୁ ସେ ଆଇଟମ ଚେଞ୍ଜ କରିବା ସଉକ? ତା ହାତରେ ଟିକେ କିଏ ସେ ରସିଆ?
ଟୋକା!
ଆଉ ସମସ୍ତେ ହାତରେ ସିଏ ଭାଇ ରୁମାଲ ଉଡ଼େଇବ।
ଏ ଦେଖ, ସେ ମଉସା ହାତରେ କିଣିଛି। ଚିନ୍ତା କର, ମଉସା ହାତରେ କିଣିବି।
ବର୍ତ୍ତମାନ ପରିସ୍ଥିତି ଆଉ ଭଲ ନାହିଁ, ସତ ନା ମା? କିନ୍ତୁ ଯୋଉ ଲୋକମାନେ ସବୁ ହାତରେ କିଛି ଆଇଟମ ଚେଞ୍ଜ କରିବେ ବୋଲି, କେବଳ ସେଇମାନଙ୍କ ପାଇଁ ମୁଁ କହିବି, ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ। ସବୁ ଆଇଟମ ଦେହ ପାଇଁ ଭଲ ଭାବିବନି ରେ ପୁଅ। ଯଦି ଗୋଟେ ଆଇଟମ ରାଗ ବଢିଯିବ, ବୋହିବ ଆଖି ଲୁହ।
ଯଦି ରାଗ ବଢିଗଲା, ବାକାଡ଼ି ଲବଣ ଅଛି, ଅଫର ଅଛି, କିଛି ନହେଲେ ଭାଇ ଏଠି ହାଣ୍ଡିଆ ମହୁଲି ଅଛି, ତାକୁ ଗୋଟେ କରିଦେବା କଥା ଅଛି। ହାଣ୍ଡି ଦେଖିବାରେ ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ହାଣ୍ଡି ଦେଖିବାରେ ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ସୁନ୍ଦରୀ ଫମ୍ପା ଝିଅକୁ ମୁଁ ଦୂରରୁ ଜୁହାର ହଉଛି।
ମୋ ପାଖରୁ ଯିବାର ଅଛି। ଏମିତି ବି ତମ ସାଙ୍ଗରେ କଥା ହେବା କୌଣସି ଇଣ୍ଟରେଷ୍ଟ ନାହିଁ। ତମ ସାଙ୍ଗରେ କଥା ହେବା ଯାହା, ସନ୍ଧ୍ୟା ପକେ ଜୁଆର ପକେ ହଳ କରିବା ସେ ହଁ।
ହଁ, ତୁ ଯାହା ହଳ କରେଇବ, ମୁଁ ସେଇ 18 ବର୍ଷକୁ ଝିଅକୁ ବାହା ହେବି। ମୁଁ ତାକୁ ତତେ ଡାଲମାକୁ ରଖିବି ନାହିଁ, ମୋ ମଉସା ରଖିବ ସିଏ। ତ ବର୍ତ୍ତମାନ ଗୋଟେ ବଢିଆ ଖୁସି ଖବର, ବଢିଆ ବିଶେଷ ସୂଚନା। ଆସନ୍ତାକାଲି ଏଇ ଢଙ୍ଗି ରଙ୍ଗମଞ୍ଚ।